ବିଜେପି ନେତା ପ୍ରଦୀପ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ଷ୍ଟୁଡିଓରୁ, ତାଙ୍କ ସହିତ କିଛିଟା ଆଲୋଚନା କରିବା। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଜେପିର ଯେଉଁ ରାଷ୍ଟ୍ରବାଦର କଥା ଥିଲା, ବିଜେପିର ଯେଉଁ ସାହିନବାଗର ଇସ୍ୟୁ ଥିଲା, ବିଜେପିର ଯେଉଁ ନାଗରିକତା ସଂଶୋଧନର କଥା ଥିଲା, ତାକୁ ଦିଲ୍ଲୀବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି କୁହାଯାଉଛି। ଏବଂ ଯଦି ଆଞ୍ଚଳିକ ବିକାଶର କଥା କୁହାଯାଏ, ଯଦି ଲୋକଙ୍କର ସମସ୍ୟାର ସମାଧାନର କଥା କୁହାଯାଏ, ଲୋକଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରାଯାଏ, ତାହେଲେ ନେତାଙ୍କୁ ଭୋଟ ମାଗିବା ପାଇଁ ବେଶୀ କସରତ କରିବା ପାଇଁ ପଡ଼ିବନି, ଲୋକ ସେମାନଙ୍କର ଭୋଟ ଅଜାଡ଼ି ଦେବେ। ଏ କଥାର ପ୍ରମାଣ ମିଳିଲା କି ଦିଲ୍ଲୀ ରାଜନୀତିରୁ? ରାଜନୀତିର ଗୋଟେ ଭିନ୍ନ ପରିଭାଷା ତିଆରି କଲା କି ଦିଲ୍ଲୀ? ବିକାଶ ଦରକାର, ବିଭିନ୍ନ ପ୍ରସଙ୍ଗ ଦରକାର, ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁ ମୌଳିକ ଆବଶ୍ୟକତା ଗୁଡ଼ିକ ରହିଛି ତାକୁ ଯଦି ପୂରଣ କରାଯାଏ, କୌଣସି ନେତା କରନ୍ତି, ମୁଖ୍ୟମନ୍ତ୍ରୀ କରନ୍ତି, ତାହେଲେ ଭୋଟ ରାଜନୀତିରେ ସେ ଅଧିକ କଷ୍ଟ କରିବା ପାଇଁ ପଡ଼ିବନି ନିର୍ବାଚନ ମଇଦାନରେ ଉତ୍ତୀର୍ଣ୍ଣ ହେବା ପାଇଁ। ଏହି ପ୍ରମାଣ ଦିଲ୍ଲୀ ରାଜନୀତି ଦେଲା କି ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ଦୁଇଟା ପ୍ରସଙ୍ଗ ଅଛି। ନିଶ୍ଚିତ ରୂପେ ବିକାଶ ଗୋଟେ ପ୍ରସଙ୍ଗ। ଲୋକେ ଯେଉଁ ସରକାର ବସିବ, ରାଜ୍ୟରେ ବସୁ, କେନ୍ଦ୍ରରେ ବସୁ, ସେ ସରକାର ଠାରୁ ଲୋକେ ବିକାଶ ଚାହିଁବେ ଏବଂ ତା ସହ ସହ ରାଷ୍ଟ୍ରବାଦର କଥା, ଦେଶର କଥା ବି ସବୁଠୁ ବଡ଼ ପ୍ରସଙ୍ଗ। ଲୋକେ କେବଳ ବିକାଶ ଚାହିଁବେ ଏବଂ ଦେଶର ସୁରକ୍ଷା ନ ହେବ, ଦେଶର ତରକ୍କି ନ ହେବ, ଏ କଥା ମଧ୍ୟ ନୁହଁ। କିନ୍ତୁ ଦିଲ୍ଲୀ ନିର୍ବାଚନରେ ଗତକାଲିଠୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆମେ ଯେତେ ନିରାଶ ଥିଲୁ, ଏକ୍ଜିଟ୍ ପୋଲ୍ରେ ଯେଉଁଭଳିଆ ତଥ୍ୟ ବିଭିନ୍ନ ଟିଭି ଚ୍ୟାନେଲ୍ ଜରିଆରେ ପ୍ରକାଶିତ ହେଉଥିଲା, ଲାଗୁଥିଲା ଯେ ୱାନ୍ ସାଇଡେଡ୍ ଆପ୍ ପାର୍ଟି ସ୍ୱିପ୍ କରିବ ଏବଂ ଦିଲ୍ଲୀବାସୀ ସମ୍ପୂର୍ଣ୍ଣ ହିସାବରେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ତାଙ୍କର ରାଷ୍ଟ୍ରୀୟ ମୁଦ୍ଦାକୁ କିଏ ସେଠି ଗ୍ରହଣ କରିବେ ନାହିଁ। ମୁଁ ନିଶ୍ଚିତ ରୂପେ ଏକ୍ଜିଟ୍ ପୋଲ୍ର ଯାହା ରିପୋର୍ଟ ଦେଲା, ଗତଥର ମାତ୍ର 3ଟା ସିଟ୍ରେ ଭାରତୀୟ ଜନତା ପାର୍ଟି ସେଇଠୁ ଜିତିଥିଲା ଏବଂ ଏଠି ଯଦି ଆକଳନ ଦେଖିବେ, ଗଣିତ ପୂର୍ଣ୍ଣାଙ୍ଗ ଭୋଟ ଗଣତି ହେଲା ପରେ ତ ପୁରା ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ଯେତେ ଗଣତି ଚାଲିଛି, ଭୋଟ ଗଣତି ଯେଉଁ ହାରରେ ବଢ଼ୁଛି, ଭାରତୀୟ ଜନତା ପାର୍ଟି ଗତଥର ଆମେ 3ଟି ସିଟ୍ରେ ଜିତୁଥିଲୁ, ଏଥର 12 ପ୍ଲସ୍ରେ ଆମେ ଅଛୁ। ହୁଏତ ଶେଷ ସମୟରେ ଆଗ ପଛ ହୋଇପାରେ, ଆଉ କିଛି ସିଟ୍ ଆମେ ଜିତି ବି ପାରୁ। ଏବଂ ଏଠି ସବୁଠୁ ବଡ଼ କଥା ହେଉଛି ଯେ ଦିଲ୍ଲୀର ରିଜଲ୍ଟ ଏଭଳି କେମିତି ହେଲା? ଆପଣ ଦେଖିବେ, 2019 ଲୋକସଭା ନିର୍ବାଚନର କଥା ଟିକେ ମନେ ପକାନ୍ତୁ କି ବର୍ଷେ ଭିତରେ ନିର୍ବାଚନ ହେଲା ଦିଲ୍ଲୀରେ ଲୋକସଭାରେ ଏବଂ ଲୋକସଭାରେ ଦିଲ୍ଲୀରେ କଂଗ୍ରେସ ଦଳ 22.46 ଭୋଟ ହାତେଇଥିଲା ଦିଲ୍ଲୀ ବିଧାନସଭା କ୍ଷେତ୍ରରେ, ଦିଲ୍ଲୀ ରାଜ୍ୟରେ। କିନ୍ତୁ ଯେତେବେଳେ ବର୍ଷେ ପରେ ନିର୍ବାଚନ ହେଉଛି, କଂଗ୍ରେସ ଦଳ ସେଠି ସମାପ୍ତ ହୋଇଯାଉଛି ଏବଂ କଂଗ୍ରେସର ଯେଉଁ 22 ଗତ 9 ମାସ 10 ମାସ ବର୍ଷେ ତଳେ ଯେଉଁ 22.46% ଭୋଟ କଂଗ୍ରେସର ଥିଲା, ସେ ଭୋଟ କଂଗ୍ରେସର ଗଲା କୁଆଡ଼େ? ପ୍ରକୃତରେ ଯଦି ଦେଖିବେ, ଭାରତବର୍ଷର ରାଜନୀତିରେ ନରେନ୍ଦ୍ର ମୋଦିଙ୍କର ପ୍ରତି ଗୋଟେ ଭୟ ତିଆରି ହୋଇଛି ସବୁ ଦଳର ଏବଂ ସବୁ ଦଳ କଂଗ୍ରେସ ସେଇଠି ଦିଲ୍ଲୀରେ ହାତ ଟେକିଦେଲା ଏବଂ କଂଗ୍ରେସ ଚାହିଁଲା, ଆପଣ ଦେଖିଥିବେ ରାହୁଲ ଗାନ୍ଧୀ ଯେଉଁ ବକ୍ତବ୍ୟ ଦେଲେ ଦିଲ୍ଲୀରେ, ଯାହା ଆଜି ସାରା ଦେଶରେ ଚର୍ଚ୍ଚାର ବିଷୟ ହେଇଛି, ଯେ ସେ ଅରବିନ୍ଦ କେଜରିୱାଲଙ୍କୁ ଜିତାଇବା ପାଇଁ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ସମୟ ଆସୁଛି, ଏ ଦେଶର ଯୁବକମାନେ ଡଣ୍ଡା ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଡ଼େଇବେ, 6 ମାସ ଭିତରେ ସେ ଘରୁ ବାହାରି ପାରିବେନି। କ'ଣ ସନ୍ଦେଶ ଦେବାକୁ ଚାହୁଁଥିଲେ ରାହୁଲ ଗାନ୍ଧୀ? ରାହୁଲ ଗାନ୍ଧୀ ସନ୍ଦେଶ ଦେବାକୁ ଚାହୁଁଥିଲେ ଯେ ଆପ୍ ପାର୍ଟି ଆମ ପାଇଁ ଶତ୍ରୁ ନୁହଁ, ସବୁଥିରୁ ବଡ଼ ଶତ୍ରୁ ଭାରତୀୟ ଜନତା ପାର୍ଟି। ଏବଂ ଯେହେତୁ ଦିଲ୍ଲୀରେ ଲଢ଼େଇ ଭାରତୀୟ ଜନତା ପାର୍ଟି ଆପ୍ ଭିତରେ ହେଉଛି, ତାଙ୍କ ଦଳର ଭୋଟରମାନଙ୍କୁ ସନ୍ଦେଶ ଦେବା ପାଇଁ ଚାହୁଁଥିଲେ ଆପ୍ ଆଦମୀକୁ ଭୋଟ
ତ ହୁଏତ ଆକ୍ଷେପ ପ୍ରତ୍ୟାକ୍ଷେପର ରାଜନୀତିକୁ ଦିଲ୍ଲୀ ଭୋଟର ଗ୍ରହଣ କରିନାହାନ୍ତି, ଆଉ ସେଇଥିପାଇଁ ତ କଂଗ୍ରେସକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି କୁହାଯାଇପାରିବ। ବିକାଶ ଗୋଟେ ବଡ଼ ମଡେଲ ହେଉଛି, କିନ୍ତୁ ଆକ୍ଷେପ ପ୍ରତ୍ୟାକ୍ଷେପ ପ୍ରତିହିଂସାର ରାଜନୀତି ଭାରତରେ ବର୍ତ୍ତମାନ ସମୟରେ ଭୋଟରଙ୍କ ପାଖରେ ସ୍ଥାନ ନାହିଁ। ଏହାର ପ୍ରମାଣ ଦିଲ୍ଲୀରୁ ଆସିଲା।